Reporters Today, Odisha's fastest growing web news channel.
ହାତରେ ରହିଛି ଶଙ୍ଖ, ପିନ୍ଧିଛନ୍ତି ପାରମ୍ପରିକ ପୋଷାକ। ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ବିମାନ ବନ୍ଦର। ହୋର୍ଡିଂ ଆଉ ପୋଷ୍ଟରରେ କମ୍ପୁଛି ରାଜରାସ୍ତା। ସବୁଠି ଶୁଭୁଛି ନବୀନଙ୍କ ଜୟ ଜୟକାର। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରର। ଗତକାଲି ପୁନେ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ କରାଯିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିମାନ ବନ୍ଦରରୁ ନବୀନ ନିବାସ ସବୁଠି ଛାଇ ହୋଇଯାଇଛି ହୋର୍ଡିଂ ଆଉ ପୋଷ୍ଟର। ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଜନସାଧାରଣଙ୍କ ସୁଅ ଛୁଟିଛି। ଆଉ ଏଥିରେ ପଛରେ ପଡ଼ିନାହାନ୍ତି ଦଳୀୟ ନେତା। ବିଧାୟକ ଓ ମେୟରଙ୍କଠାରୁ ଆରମ୍ଭ କରି ଦଳୀୟ ମୁଖପାତ୍ର ପର୍ଯ୍ୟନ୍ତ ସମସ୍ତେ ବିମାନ ବନ୍ଦରରେ ପହଞ୍ଚି ନବୀନଙ୍କୁ ସ୍ୱାଗତ ପାଇଁ ହୋଇଥିବା ପ୍ରସ୍ତୁତିର ତଦାରଖ କରିଛନ୍ତି।
କି ଏମ୍ଆଇଟି ଗୋଟେ ପ୍ରେଷ୍ଟିଜିୟସ୍ ଅନୁଷ୍ଠାନ ଭାରତରେ ଏବଂ ତାଙ୍କ ଆନୁକୂଲ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତିଙ୍କୁ ଯେତେବେଳେ ମର୍ଯ୍ୟାଦାପୂର୍ଣ୍ଣ ଆଦର୍ଶ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ମିଳିଛି, ବିଜୁ ଜନତା ଦଳର ସାଂସଦ ହିସାବରେ, କର୍ମକର୍ତ୍ତା ହିସାବରେ ଆମେ ଗର୍ବିତ ଏବଂ ତା ଚାହିଁ ଅଧିକା ଗର୍ବିତ ଜଣେ ଓଡ଼ିଆ ହିସାବରେ। ଯେତେବେଳେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସର୍ବୋଚ୍ଚ ଭାରତ ସ୍ତରରେ ଏବଂ ସର୍ବଦଳୀୟ ସମ୍ପନ୍ନ କମିଟି ଯେତେବେଳେ ବିବେଚିତ କରିଛି ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ, ଆଜି ତାଙ୍କର ପୁରସ୍କାର ପାଇ ଯେତେବେଳେ ଫେରୁଛନ୍ତି, ଦଳ ତରଫରୁ ଆମେ ଏକ ସମ୍ବର୍ଦ୍ଧନା ସଭା କରିବା ପାଇଁ ଯାଉଛୁ ଏବଂ ତାଙ୍କୁ ଆମେ ଏୟାରପୋର୍ଟ ପାଖରୁ ପାଛୋଟି ନେବୁ ତାଙ୍କ ଘର ପର୍ଯ୍ୟନ୍ତ, ନବୀନ ନିବାସ ପର୍ଯ୍ୟନ୍ତ, ଏବଂ ସେଥି ନିମନ୍ତେ ଆମ ଦଳ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି।
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ସମସ୍ତ କର୍ମୀ କର୍ମକର୍ତ୍ତା, ବିଶେଷ କରି ଆମେ ସମସ୍ତେ ଆନନ୍ଦିତ କି ଆମ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କୃତ ହେଇଛନ୍ତି। ନିଶ୍ଚିନ୍ତ ପାଇଁ ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ବିଶେଷ କରି ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ଗୋଟେ ଗର୍ବର କଥା।
ସେପଟେ ଗତ ଅଗଷ୍ଟ 19 ତାରିଖରେ ଦୈନିକ ଇଂରାଜୀ ପତ୍ରିକା ଆଉଟଲୁକ୍ ପକ୍ଷରୁ ନବୀନଙ୍କୁ ମିଳିଥିଲା ଶ୍ରେଷ୍ଠ ପ୍ରଶାସକ ପୁରସ୍କାର, ଯାହାକୁ ନେଇ ବିଜେଡି ଶିବିରରେ ଦେଖିବାକୁ ମିଳିଥିଲା ଭରପୁର ଉତ୍ସାହ। ଆଉ ଏବେ ରାଜନୀତିରେ କ୍ୟାରିୟର କରିବା ପାଇଁ ଚାହୁଁଥିବା ଯୁବଗୋଷ୍ଠୀଙ୍କୁ ନେତୃତ୍ୱ ବିକାଶର ଶିକ୍ଷା ଦେଉଥିବା ଦେଶର ଏକମାତ୍ର ସଂସ୍ଥା ପକ୍ଷରୁ ନବୀନଙ୍କୁ ମିଳିଛି ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ। ମାତ୍ର ପୁରସ୍କାର ଗ୍ରହଣ ଉତ୍ସବରେ ନବୀନଙ୍କ ଯୋଗଦାନକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି।
ମୁଁ ପୁରସ୍କାରଟାକୁ ବିଷୟ ମାନୁନାହିଁ। ମୁଁ ମାନୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ ପୁରସ୍କୃତ ହୁଅନ୍ତୁ, ଆଦର୍ଶ ହୁଅନ୍ତୁ, ଏଇଟା ଓଡ଼ିଶାବାସୀଙ୍କର କାମ୍ୟ। କିନ୍ତୁ ବିଷୟଟି ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀ ପୁରସ୍କାରକୁ ଗୋଟେଇବା ପାଇଁ, ପୁରସ୍କାର ପାଇବା ପାଇଁ ଏଠୁ ଉଡ଼ିକିରି ସରକାରୀ ଖର୍ଚ୍ଚରେ ଯାଉଛନ୍ତି ଏବଂ ଫେରିବା ପରେ ତାଙ୍କ ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ବାଜା ଫାଜା ବଜେଇକରି ତାଙ୍କର ମାନେ ବର୍ଣ୍ଣନା କରାଯାଉଛି। ଉଦ୍ଦେଶ୍ୟ ସେ ପଛର ଉଦ୍ଦେଶ୍ୟର କଥା। ସେଇ ଦଳ ଯଦି ବାଜା ବଜେଇକରି ତାଙ୍କୁ ନେଇଥାନ୍ତା ଗ୍ରିଭାନ୍ସ ସେଲ୍କୁ ଯେ ହଁ, ଆଜି ମୁଖ୍ୟମନ୍ତ୍ରୀ ଜଣାଶୁଣାଣି କରିବେ, ଲୋକଙ୍କ କଥା ଶୁଣିବେ, ତାହେଲେ ଓଡ଼ିଶାବାସୀ ଆନନ୍ଦିତ ହୁଅନ୍ତେ।
ପୂର୍ବରୁ ଶ୍ରେଷ୍ଠ ପ୍ରଶାସକ ଏବଂ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ପୁନେ ସ୍ଥିତ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟିରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କରାଯାଇଛି ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବେ ଚାଲିଛି ଜୋରଦାର ପ୍ରସ୍ତୁତି। ଏୟାରପୋର୍ଟରୁ ନବୀନ ନିବାସ ସବୁଠି ହୋର୍ଡିଂ ଓ ପୋଷ୍ଟରରେ ଛାଇ ହୋଇଯାଇଛି। ଏବେ ଅପେକ୍ଷା ସମୟ ଠିକ୍ 3ଟାକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏୟାରପୋର୍ଟରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ଶେଷଦେବ ମହାପାତ୍ର, ରିପୋର୍ଟର୍ସ ଟୁଡେ।